ମୂତ୍ରାଶୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଔଷଧ ଉଦ୍ଭାବନ କରି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କହ୍ନେଇପାଳର ଡକ୍ଟର ଶୁଭ୍ରାଂଶୁ ସାହୁ ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ନେଇ ତୃପ୍ତି ପାଠାଗାରର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଡକ୍ଟର ଶୁଭ୍ରାଂଶୁଙ୍କ ମା ଓ ଭାଇଙ୍କୁ ତୃପ୍ତି ପାଠାଗାର ଆନୁକୂଲ୍ୟରେ ବିଧାୟକ ଶତ୍ରୁଘ୍ନ ଜେନା ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ଖୁସି ହେଲି ଯେ ଆମ ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ଘର ହେଉଛି କହ୍ନେଇପାଳ, ଆଜି ସୁଦୂର ଆମେରିକାରେ ରହି ବୈଜ୍ଞାନିକ ଭାବରେ କ୍ୟାନ୍ସର, ମୂତ୍ରାଶୟ କ୍ୟାନ୍ସର ରୋଗର ଔଷଧ ଉଦ୍ଭାବନ କରିଛନ୍ତି ଏବଂ ମୂଷା କୁକୁରଟି ପ୍ରୟୋଗ କରି ତା'ର ସଫଳ ପରୀକ୍ଷଣ ହେଇଥିବାରୁ ସାରା ବିଶ୍ୱ ବର୍ତ୍ତମାନ ତାଙ୍କୁ ମନେ ରଖିବ। ଆଉ ଦ୍ୱିତୀୟ କଥା ହେଲା, ଆମ ଅଞ୍ଚଳର ଜଣେ ଯୁବକ ଭାବରେ ନିଶ୍ଚିତ ଭାବରେ ଆମେ ତାଙ୍କର ବାପା ମା ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳି ଜଣେ ଯୋଗ୍ୟ ସନ୍ତାନକୁ ଆମ ଅଞ୍ଚଳବାସୀ ପାଇଛୁ।
ତେବେ ପିଲାଟି ଦିନରୁ ଜଣାପଡ଼ିଥିଲା ଶୁଭ୍ରାଂଶୁଙ୍କ ପ୍ରତିଭା। ସେଦିନର ଶୁଭ୍ରାଂଶୁ ଆଜି ଆମେରିକାରେ ବିଶାରଦ। ଆଉ ମୂତ୍ରାଶୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଔଷଧ ଉଦ୍ଭାବନ କରି ନିଜ ଜିଲ୍ଲା, ଓଡ଼ିଶା ପ୍ରଦେଶ ଓ ଭାରତୀୟମାନଙ୍କ ପାଇଁ ଗୌରବ ଆଣିଛନ୍ତି। ସେପଟେ ଡକ୍ଟର ଶୁଭ୍ରାଂଶୁଙ୍କ ବାପା ଭ୍ରମରବର ସାହୁ ୟା ଭିତରେ ଇହଲୀଳା ସମ୍ବରଣ କରିଛନ୍ତି। ତେବେ ହୁଏତ ବାପା ଭ୍ରମରବର ଏହି ଦୁନିଆରେ ଥିଲେ ପୁଅର ସଫଳତାକୁ ଦେଖି ସେ ବେଶୀ ଖୁସି ହୋଇଥାନ୍ତେ। ସେଇଥିପାଇଁ ଡକ୍ଟର ଶୁଭ୍ରାଂଶୁଙ୍କ ମା ସାବିତ୍ରୀ ଦେବୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ସମୟରେ କାନ୍ଦି ପକାଇଥିଲେ।
ସାବିତ୍ରୀ ସାହୁ।
କ'ଣ କହିବେ ପୁଅର ସଫଳତାକୁ ନେଇ, କ'ଣ କହିବେ?
ମୁଁ କିଛି କହିବାକୁ ଚାହୁଁଛି, ତା'ର ବିଦ୍ୟାଳୟ ଆଉ ମୋର ଗ୍ରାମବାସୀ ବୃନ୍ଦ ଆଉ ମୋର ପରିବାର ଆଉ ମୋର ବନ୍ଧୁ ବାନ୍ଧବ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟ ଯାଇଛି। ପ୍ରଥମତଃ ମୁଁ ଜଗନ୍ନାଥଙ୍କୁ, ମୋ ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ଭଲରେ ଥାଉ। ତାଙ୍କ ଯୋଗୁଁ ସେ ଏତେ ବାଟ ଯାଇଛି। ଆଜି ଖୁସି ଦେଖିବା ପାଇଁ ତା ବାପା ନାହାନ୍ତି। ସେ ବହୁତ ପରିଶ୍ରମ କରିଥିଲେ ତାଙ୍କ ପାଇଁ। ଏ ଖୁସିରେ ସେ ସାମିଲ ହେଇପାରିଲେନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଖୁସି ଯେତିକି ଲାଗୁଛି, ଦୁଃଖ ବି ଲାଗୁଛି। ତା ବିଦ୍ୟାଳୟର ଗୁରୁଜୀମାନେ, ତାଙ୍କମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଏତେ ବାଟ ଗଲା। ତା ପାଇଁ ସେମାନେ ବହୁତ ପରିଶ୍ରମ ବି କରିଛନ୍ତି। ଆଉ ତା'ର ଅଜା ଆଉ ଆଈ, ତାଙ୍କର ବି ହାତ ଅଛି ଏଥିରେ। ସେ ବି ବହୁତ ମାନେ ସବୁବେଳେ ଭଲ ଉପଦେଶ ଦିଅନ୍ତି, ଭଲ ପାଠ ପଢ଼, ଭଲ ମଣିଷ ହୁଅ।
ତେବେ ଡକ୍ଟର ଶୁଭ୍ରାଂଶୁ ମୂତ୍ରାଶୟ କ୍ୟାନ୍ସର ରୋଗ ନିମନ୍ତେ ଗବେଷଣା କରି ଔଷଧ ବାହାର କରିବା ପରେ ତାହାକୁ ମୂଷା ଓ କୁକୁରଠାରେ ସଫଳ ପରୀକ୍ଷଣ କରାଯାଇଛି। ତେଣୁ ଏପରି ବିରଳ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଯାଇଥିବା ବେଳେ ଆମ ଗାଁ ପୁଅ ଏପରି ଗୌରବ ଆଣିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ବହୁତ ଗୌରବର କଥା, ଆନନ୍ଦର କଥା। ବିଶେଷ ଭାବେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ। ଆମ ଅଞ୍ଚଳର କହ୍ନେଇପାଳ ଗ୍ରାମ, ଯିଏକି ଭୁବନ ବ୍ଲକର ଡଣାବେଲି ପଞ୍ଚାୟତରେ ଅନ୍ତର୍ଭୁକ୍ତ, ଶୁଭ୍ରାଂଶୁ ଶେଖର ସାହୁ, ଯିଏକି ଆମେରିକାରେ ମୂତ୍ରାଶୟ ବିଭାଗର କ୍ୟାନ୍ସର ମେଡ଼ିସିନ ସେ ବାହାର କରିପାରିଛନ୍ତି। ତେଣୁ ଏ ତ ବହୁତ ବିଶ୍ୱ ପାଇଁ ଗୌରବର କଥା। ଆଉ ମୁଁ ଆଶା କରୁଛି ଆଉ ଅଞ୍ଚଳ ଗୌରବାନ୍ୱିତ ଏଥିପାଇଁ ଯେ ଏଭଳି ପିଲାକୁ ଯେଉଁ ମହିୟସୀ ମାତା ଜନ୍ମ ଦେଇଥିଲେ, ପିତା ବି ଜନ୍ମ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।